ରାଜ୍ୟ ପରିବହନ ବିଭାଗ ଓ ପୋଲିସର ମିଳିତ ପ୍ରୟାସରେ ଗତ 20 ତାରିଖରୁ ଆରମ୍ଭ ହୋଇଛି ବ୍ଲକିଂ ଚେକିଂ। ତ ଏହି କ୍ରମରେ ଆଜି ବର୍ତ୍ତମାନ ଆମେ ଅଛୁ ଉତ୍ତରା ଛକରେ। ଆପଣ ଦେଖିପାରୁଥିବେ, ଯେଉଁମାନେ ଆସୁଛନ୍ତି, ଯେଉଁ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ସେମାନଙ୍କ ଉପରେ କଡ଼ା ଚେକିଂ କରାଯାଉଛି ଏବଂ ତାଙ୍କ ସେ ମଦ୍ୟପାନ କରିଛନ୍ତି ନା ନାହିଁ ତାଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ତାଙ୍କୁ ଫାଇନ୍ କଟାଯାଉଛି, ତାଙ୍କ ଲାଇସେନ୍ସକୁ ମଧ୍ୟ କ୍ୟାନସଲ୍ କରାଯାଉଛି। କ'ଣ ଦେଖିପାରୁଥିବେ, ବର୍ତ୍ତମାନ ଏ ହେଉଛି ତାର ଚିତ୍ର। ଲୋକମାନେ ଯେଉଁମାନେ ଗାଡ଼ି ଚାଳକ ଯେଉଁମାନେ ରହିଛନ୍ତି, ଯେଉଁମାନେ ଆସୁଛନ୍ତି ଏବଂ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ତାଙ୍କ ଉପରେ ଷ୍ଟ୍ରିକ୍ଟଲି ଆକ୍ସନ୍ ନିଆଯାଉଛି। ମୋଟା ଅଙ୍କର ଜରିମାନା ତାଙ୍କ ଉପରେ ପକାଯାଉଛି। ତା ସହିତ ତାଙ୍କର ଲାଇସେନ୍ସକୁ ମଧ୍ୟ ମିନିମମ୍ 3 ମାସ ପର୍ଯ୍ୟନ୍ତ ବାତିଲ କରାଯାଉଛି। ଆମେ ପ୍ରତିକ୍ରିୟା ନେବା। ସାର୍, କେତେ ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଡିଟେକ୍ଟ ହେଲେଣି? କେତେ ଜଣ ଡିଟେକ୍ଟ ହେଲେଣି?
ଏବେ ସୁଦ୍ଧା 6 ଜଣଠୁ 7 ଜଣ, 6 ଜଣ ଖଣ୍ଡେ ଡିଟେକ୍ଟ ହେଲେଣି।
ତ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ସେମାନଙ୍କ ଉପରେ?
ତାଙ୍କ ଉପରେ ଗାଡ଼ି ମଦ ପିଇବା ବହୁତ ଅପରାଧ। ମଦ ପିଇ ଗାଡ଼ି ଚଲେଇଲେ ଆକ୍ସିଡେଣ୍ଟ ହେବାର ବହୁତ ମାନେ ପସିବିଲିଟି ଅଛି, ଚାନ୍ସ ଅଛି। ସେଥିପାଇଁକା ଆପଣଙ୍କର ମାନେ ଆମର ଯେଉଁ କରାହେଉଛି ସ୍ପେଶାଲ ଡ୍ରାଇଭ୍, ଲୋକଙ୍କ ଆୱାରନେସ୍ ପାଇଁକା ଯେ ବିନା ମଦ ପିଇବା, ଆପଣଙ୍କ ସିଟ୍ ବେଲ୍ଟ ପିନ୍ଧିବା, ଆଉ ଗାଡ଼ି ହେଲମେଟ୍ ପିନ୍ଧିବା, ଟ୍ରିପୁଲ୍ ରାଇଡ଼ିଂ ରଙ୍ଗ ଡ୍ରାଇଭିଂ ନ କରିବା, ଆଉ ଭଲ ଭାବରେ ମାନେ ଯେମିତି ସେଫ୍ଟି ରୋଡ଼ ମାନେ ସେଫ୍ଟି, ଏଇଟା ରୋଡ଼ ଆୱାରନେସ୍ ୱିକ୍ ପାଇଁକା ରୋଡ଼ ସେଫ୍ଟି ଯେମିତି ରହିପାରିବ, ଆକ୍ସିଡେଣ୍ଟରୁ ଯେମିତି ମୁକ୍ତ ହେବ, ସେଥିପାଇଁ ରହିପାରିବ।
ଏବେ ଯେଉଁମାନେ ଟୁ ହ୍ୱିଲର ଚଲାଉଛନ୍ତି ଆଉ ମଦ ପିଇକି ଧରା ପଡ଼ୁଛନ୍ତି, ସେମାନଙ୍କୁ କେତେ ଟଙ୍କା ଫାଇନ୍ ଦିଆଯାଉଛି ଆଉ କ'ଣ?
ଯେତେବେଳେ ତାଙ୍କର ଡକୁମେଣ୍ଟ କିଛି ଯଦି ନଥିବ, ଡକୁମେଣ୍ଟ ଏଗନେଷ୍ଟରେ ଆମର MV act ଇଏରେ ଯେତିକି ଆମର ଫାଇନ୍ ଅଛି, ସେତିକି ଫାଇନ୍ ଆପଣଙ୍କର ଅଟୋମେଟିକାଲି ହେବ। ମଦ ପିଇବା ଜାଗାରେ 10,000 ଟଙ୍କା ତାଙ୍କର ପେନାଲ୍ଟି, ଆଉ ତାଙ୍କର DL ବି ସସ୍ପେଣ୍ଡ କରାହେଉଛି।
କେତେ ମାସ ପର୍ଯ୍ୟନ୍ତ DL suspend?
3 ମାସ ପାଇଁ DL suspend କରାହେଉଛି।
ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ ପରିବହନ ବିଭାଗର ଯିଏ ଅଧିକାରୀ ରହିଥିଲେ ଯେ 3 ମାସ ପର୍ଯ୍ୟନ୍ତ DLକୁ ସସ୍ପେଣ୍ଡ କରାଯାଉଛି ଏବଂ 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଲଗାଯାଉଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଉତ୍ତରା ଛକ, ଉତ୍ତରା ଛକ ପାର୍ଶ୍ୱର ଚିତ୍ର। NH କଡ଼ରେ ମଦ ଦୋକାନ ସାମ୍ନାରେ ଏଇ ଚେକିଂ କରାଯାଉଛି ଏବଂ ଚେକିଂ ଯେଉଁ କରାଯାଉଛି, ଯେଉଁମାନେ ମଦ୍ୟପ ଚାଳକ ରହିଛନ୍ତି, ଯେଉଁମାନେ ମଦ ପିଇକି ଗାଡ଼ି ଚଲାଉଛନ୍ତି ଏବଂ ଦୁର୍ଘଟଣାର ଶିକାର ମଧ୍ୟ ଅନେକ ସମୟରେ ଆମେ ଦେଖିଛେ, ଯେତେବେଳେ ମଦ୍ୟ ପିଇ ଗାଡ଼ି ଚଲାଉଥିବା ଯୋଗୁଁ ଦୁର୍ଘଟଣାର ଶିକାର ମଧ୍ୟ ହୁଅନ୍ତି। ସିଏ ନିଜେ ଦୁର୍ଘଟଣାର ଶିକାର ହେବା ସହିତ ଯିଏ ଅନ୍ୟ ଗାଡ଼ି ଚାଳକ ଅଛନ୍ତି ତାଙ୍କୁ ମଧ୍ୟ ଅସୁବିଧାରେ ପକାନ୍ତି। ତ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ପରିବହନ ବିଭାଗ ଏବଂ ପୁଲିସର ମିଳିତ ପ୍ରୟାସରେ ଏହି ଚେକିଂ ଏବଂ ବ୍ଲକିଂ ଚେକିଂ କରାଯାଉଛି ଏବଂ ମଦୁଆ ଚାଳକମାନଙ୍କୁ କହିପାରିବା ଆମେ ଗୋଟେ ପ୍ରକାର ସାବାଡ଼ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦେବାଶିଷ।